ବିଜେଡି କରୁଛି ନୂଆ ରଣନୀତି। କିଛି ବିଧାୟକଙ୍କୁ ନବୀନ ନିବାସ ଡାକରା, ମିଳିଛି ଟିକେଟ ଗ୍ରୀନ୍ ସିଗ୍ନାଲ। ନିର୍ବାଚନ ମଣ୍ଡଳୀରେ ରହି କାମ କରିବାକୁ ପରାମର୍ଶ। ୬୦ରୁ ୭୦ ବିଧାୟକଙ୍କୁ ନବୀନ ନିବାସ ଡାକରା। ସର୍ଭେ ଓ ଗୁଇନ୍ଦା ରିପୋର୍ଟକୁ ଦେଖି ମିଳିଛି ସିଗ୍ନାଲ। ଡାକରା ଆସିନଥିବା ନେତାଙ୍କ ଛାତି ଧକ୍ ଧକ୍। କଟିବ କି ଟିକେଟ? ଆରମ୍ଭ ହେଲାଣି ଟୁପୁରୁ ଟାପୁରୁ। ବିଜେଡିର ଆଗୁଆ ରଣନୀତି। ହେବ କି ଆଗୁଆ ନିର୍ବାଚନ? ବିଜେଡିରେ ଆରମ୍ଭ ହେଲା ସାଧାରଣ ନିର୍ବାଚନ ପ୍ରସ୍ତୁତି। ଟିକେଟ ପାଇଁ ନେତାଙ୍କୁ ସଜାଡୁଛି ବିଜେଡି। 2024 ସାଧାରଣ ନିର୍ବାଚନ ବର୍ଷେ ଥିବା ବେଳେ ଏବେଠାରୁ କିଛି ନେତାଙ୍କୁ ମିଳିଛି ଗ୍ରୀନ୍ ସିଗ୍ନାଲ। ବିଜେଡିରେ ମୁଣ୍ଡ ଟେକିଥିବା ବିଦ୍ରୋହକୁ ପ୍ରଶମିତ କରିବା ପାଇଁ ବିଧାୟକଙ୍କୁ ଆଗୁଆ ଟିକେଟ ଯଚା। ପାଖାପାଖି ୬୦ରୁ ୭୦ ବିଧାୟକଙ୍କୁ ନବୀନ ନିବାସ ଡାକି ନିର୍ବାଚନୀ ପ୍ରସ୍ତୁତି କରିବା ସହ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହି ଲୋକଙ୍କ ସହ ଯୋଡ଼ି ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମୋ। କିନ୍ତୁ ନବୀନ ନିବାସ ଡକାଯାଇନଥିବା ନେତାଙ୍କ ମନରେ ପଶିଛି ଛନକା। ଏପ୍ରିଲ 23 ତାରିଖରେ ଅକ୍ଷୟ ତୃତୀୟାରେ ଲୋକାର୍ପିତ ହେଲା ଶଙ୍ଖ ଭବନ। ତା ପୂର୍ବ ଓ ପରଦିନ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ବିଜେଡିର ବିଧାୟକ ଓ କିଛି ଗୁରୁତ୍ୱପୂର୍ଣ୍ଣ ନେତାଙ୍କୁ ନବୀନ ନିବାସ ଡକାଯାଇଥିବା ନେଇ ଚର୍ଚ୍ଚା। ଆଉ ହଠାତ୍ ନବୀନ ନିବାସକୁ ନେତାଙ୍କୁ ଡାକରାକୁ ନେଇ ଦଳ ଭିତରେ ଆରମ୍ଭ ହୋଇଛି ନେତାଙ୍କ ଛାତି ଧଡ଼ଧଡ଼। ଦଳ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କରୁଥିବା ସର୍ଭେ ଓ ଗୁଇନ୍ଦା ରିପୋର୍ଟ ଆଧାରରେ ସେମାନଙ୍କ ସ୍ଥିତି ଭଲ ଅଛି ବୋଲି ନବୀନ ସେମାନଙ୍କୁ କହିଥିଲେ ବୋଲି ଜଣାପଡ଼ିଛି। ଯେଉଁମାନଙ୍କୁ ନବୀନଙ୍କ ଡାକରା ଆସିଛି, ସେମାନେ ଏବେ ପୁରା ଖୁସ୍ ଥିବା ଜଣାପଡ଼ୁଛି। ଆଗାମୀ ନିର୍ବାଚନରେ ଟିକେଟ୍ ମିଳିବା ନେଇ ଏହା ସବୁଜ ସଂକେତ ବୋଲି ଭାବି ନେତାମାନେ କାମରେ ଲାଗିଗଲେଣି। ତେବେ ନବୀନଙ୍କ ଏମିତି ଗ୍ରୀନ୍ ସିଗ୍ନାଲ ପରେ ରହିଯାଇଥିବା ନେତାଙ୍କ ବଢ଼ିଛି ଟେନସନ୍। କାହାକୁ ଡକା ହୋଇଥିଲା ଆଉ କାହାକୁ ନାହିଁ, ତାହାକୁ ନେଇ ଟୁପୁରୁ ଟାପୁରୁ ହେଉଛନ୍ତି ନେତା। ତେବେ ସବୁଠୁ ବଡ଼ କଥା ହେଲା, କାହିଁକି ଏତେ ଦିନ ପୂର୍ବରୁ ଦିଆଯାଉଛି ଗ୍ରୀନ୍ ସିଗ୍ନାଲ? ବିଜେଡି ରାଜନୀତିରେ ଯାହା ଘଟିନଥିଲା, ହଠାତ୍ ଏବେ କ'ଣ ପାଇଁ? ଦଳକୁ ବିଦ୍ରୋହର ଭୟ ଘେରିଛି କି ନା ଆଗୁଆ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ନବୀନ? କୁହାଯାଉଛି, ସର୍ଭେରୁ ଜଣାପଡ଼ିଛି ବହୁ ନିର୍ବାଚନ ମଣ୍ଡଳୀରେ ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ ଦଳ ଭିତରୁ ଏକାଧିକ ପ୍ରାର୍ଥୀ ଆଶାୟୀ ଚିନ୍ତାର କାରଣ ହୋଇଛି। କାଳେ ଆଗକୁ ସେମାନେ ଅଡୁଆରେ ପକାଇବେ, ତେଣୁ ଏବେଠୁ ଟିକେଟ୍ ମହୁ ପକାଯାଉଛି ବୋଲି ଚର୍ଚ୍ଚା ହେଉଛି।
ଆସିଛି 2024 ପାଇଁ କିଛି ଅସୁବିଧା ନାହିଁ। ଗ୍ରାସରୁଟ୍ ଲେଭେଲରୁ ବୁଥରୁ ପୁରା ପ୍ରିପାରେସନ୍ ହେଇଛି, ମିଟିଂ ଫିଟିଂ ପଞ୍ଚାୟତରେ, ବୁଥ୍ ଲେଭେଲରେ ଏବଂ କିଛି ଅସୁବିଧା ନାହିଁ 24 ପାଇଁ। ଆମ ଏରିଆ ସବୁ ଠିକ୍ଠାକ୍ ଅଛି, କିନ୍ତୁ ପ୍ରୋବ୍ଲେମ୍ କିଛି ନାହିଁ। ସେଇଟା କିଛି ନାହିଁ, ସବୁ ଠିକ୍ ଅଛି। ମୁଁ ତ ସବୁବେଳେ ନିର୍ବାଚନ ମଣ୍ଡଳୀ ଦିନସାରା ବୁଲେ, ପ୍ରାୟତଃ ଯାଏ, ସକାଳେ ସନ୍ଧ୍ୟା ଯାଏ। ପାଖ ନିର୍ବାଚନ ମଣ୍ଡଳୀ, ଯିବାକୁ ସୁବିଧା ହୁଏ, କିଛି ଅସୁବିଧା ନାହିଁ। ସୁପ୍ରିମୋ ଟାସ୍କ ଦେଇଛନ୍ତି ପୁରା ପବ୍ଲିକ ସହିତ ଯୋଗାଯୋଗ କରିବା ପାଇଁ, ସରକାରୀ ଯେଉଁ ଏଜେନ୍ସି କାମ ହେଉଛି, କାମ ଗୁଡ଼ାକ ଠିକ୍ଠାକ୍ ହେଉଛି କି ନାହିଁ ଦେଖିବା ପାଇଁ ଏବଂ ଏଇ ସବୁ ଆମେ କରୁଛୁ, ଯାହା ଦେଇଛନ୍ତି ଆମେ ସେୟା କରୁଛୁ।
ବିଗତ ନିର୍ବାଚନକୁ ଯଦି ଲକ୍ଷ୍ୟ କରାଯାଏ, ନବୀନ କାହାକୁ ଟିକେଟ୍ ଦେବେ ତାହା ସସ୍ପେନ୍ସ ରହିଥାଏ। କିନ୍ତୁ ଏବେଠୁ ଗ୍ରୀନ୍ ସିଗ୍ନାଲ ଦେବା ଅର୍ଥ ବିଜେଡି ଆଗୁଆ ବିଧାନସଭା ନିର୍ବାଚନକୁ ଯିବାକୁ ଚାହୁଁନି ତ, ନା ଦଳ ଆଉ କିଛି ରଣନୀତି ଆପଣାଉଛି, ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଶୁଣନ୍ତୁ, ବିଜେଡି ଦଳର ଯେଉଁ କାର୍ଯ୍ୟକ୍ରମ, ସିଏ ନିର୍ବାଚନକୁ ଅଖିଆ କରି ହୁଏ ନାହିଁ। 5 ବର୍ଷ ଧରି କ୍ରମାଗତ ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି ଏବଂ ତାର ଅଂଶ ବିଶେଷ ହେଉଛି ନିର୍ବାଚନ ଆସିବ, ନିର୍ବାଚନ।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।